ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଭଲ ଅମଳ ପରେ ଅଭାବୀ ବିକ୍ରି ଚାଷୀଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି। ଟମାଟୋର ଅଭାବୀ ବିକ୍ରି ପରେ ଅନ୍ୟ ପରିବାଗୁଡ଼ିକର ବିକ୍ରିବଟାର ପ୍ରକୃତ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। କେଉଁଠି ପରିବା ଜମି ଉପରେ ପଡ଼ି ରହିଛି ତ ଆଉ କେଉଁଠି ଖୁବ୍ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଟଙ୍କାରେ ଆପଣ 10 ପିସ୍ ପାଇପାରିବେ। କେନ୍ଟା 2 କେଜି, କେନ୍ଟା 3 କେଜି, କେନ୍ଟା 2.5 କେଜି, ଏନ୍ତା ଗୋଟେ ଗୋଟେ କୋବି, ବନ୍ଧାକୋବି।
ଗୋଟିଏ ବନ୍ଧାକୋବିର ଦାମ ଟଙ୍କାଏ। 10 ଟଙ୍କାରେ ମିଳୁଛି 10ଟି ବନ୍ଧାକୋବି। ଏଭଳି ଅଭାବନୀୟ ସ୍ଥିତି ସାମ୍ନା କରୁଛି ଚାଷୀ। ଏକର ଏକର ଜମିରେ କୋବି ଚାଷ ହୋଇଛି, ଅମଳ ବି ଭଲ ହୋଇଛି, କିନ୍ତୁ ଜମିରେ ସେମିତି ପଡ଼ି ରହିଛି କୋବି। କିନ୍ତୁ ଚାଷୀ ତାକୁ ଜମିରୁ ବଜାରକୁ ନେବାକୁ ସାହସ କରିପାରୁନି। ବିକ୍ରି ମୂଲ୍ୟଠୁ ବଳି ଯାଉଛି ତୋଳାଳିଙ୍କ ମଜୁରୀ। ଏବେ ଏମିତି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସମ୍ବଲପୁର ଅଞ୍ଚଳର ଚାଷୀ।
ରେଟ୍ ନାଇଁ, ଟଙ୍କାଟେ 2 ଟଙ୍କା ଲେଖା ରେଟ୍ ହଉଛେ। ଲେବର ଖର୍ଚ୍ଚା 200 ଟଙ୍କା ଲେଖା ନଉଛନ୍। ଆଉ ଆମେ ଲେବର ଲଗେଇକରି ତୁଲବାରେ ଆମକୁ ନାଇଁ ପୋଷାଏ, ହେଥିଲାଗି ଆମେ ନାଇଁ ତୁଲବାର।
ସେପଟେ ଜଗତସିଂହପୁର ଅଞ୍ଚଳରେ ଚାଷୀ ବିଭିନ୍ନ ପରିବା ଚାଷ କରୁଛନ୍ତି, ହେଲେ ଅଭାବୀ ବିକ୍ରି ସେମାନଙ୍କ ପାଇଁ କାଳ ହୋଇଛି। ବାଇଗଣ 3 ଟଙ୍କାରେ, ଭେଣ୍ଡି 10 ଟଙ୍କାରେ ବିକୁଛନ୍ତି ଚାଷୀ। ଜମିରେ ପରିବା ନଷ୍ଟ ହେଉଥିବାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏତେ କଷ୍ଟ କରି ଚାଷ କରୁଥିଲେ ବି ଲାଭ ହେଉନଥିବାରୁ ଚାଷ ପ୍ରତି ବିମୁଖ ଏବେ ଚାଷୀ। ହେଲେ ଓଲଟା ଚିତ୍ର ରାଜଧାନୀ ଭୁବନେଶ୍ୱର ଓ କଟକରେ ଦେଖିବାକୁ ମିଳୁଛି। ଏଠି ବନ୍ଧାକୋବି ଗୋଟାଏ 10 ଟଙ୍କା, ଫୁଲକୋବି 20 ଟଙ୍କା, ବାଇଗଣ 12ରୁ 15 ଟଙ୍କାରେ ମିଳୁଛି। ଅନ୍ୟ ପରିବା ଦର ମଧ୍ୟ ସେଭଳି ରହିଛି। କେବଳ ବିଲାତି ବାଇଗଣ ରାଜ୍ୟରେ ନଷ୍ଟ ହେଉଛି ତାହା ନୁହେଁ, ଅନ୍ୟ ପରିବାଗୁଡ଼ିକର ସ୍ଥିତି ମଧ୍ୟ ତଦ୍ରୂପ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।